ନବରାତ୍ର ପାଇଁ ଜମୁଛି ଦାଣ୍ଡିଆ ଏବଂ ଗରବା ନୃତ୍ୟ ଆସର। ନୂଆପଡ଼ା ଖଡ଼ିଆଳ ମନୋହର ଧର୍ମଶାଳାରେ ମାରୱାଡ଼ି ମହିଳା ସମିତି ଆନୁକୂଲ୍ୟରେ ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ। ଦାଣ୍ଡିଆ ଏବଂ ଗରବା ନୃତ୍ୟ ପରିବେଷଣ ସହିତ ବେଶ୍ ଝୁମିଥାନ୍ତି ସବୁ ବର୍ଗର ମହିଳା। ଏବର୍ଷ କୋଭିଡ କଟକଣା ପାଇଁ କମ୍ ସଂଖ୍ୟକ ମହିଳାଙ୍କୁ ନେଇ ଆୟୋଜନ କରାଯାଉଛି ଦାଣ୍ଡିଆ ଆସର।
ଏବେ ଚାରିଆଡ଼େ ଚାଲିଛି ନବରାତ୍ର ପୂଜା। ସଞ୍ଜ ନଇଲେ ନୂଆପଡ଼ା ଖଡ଼ିଆଳ ସହରରେ ଜମିଯାଉଛି ଦାଣ୍ଡିଆର ଆସର। ଦଳ ଦଳ ହୋଇ ଦାଣ୍ଡିଆ ନାଚ ପରିବେଷଣ କରି ବେଶ୍ ମଜା ଉଠାଉଛନ୍ତି ମହିଳା। ନବରାତ୍ରର ପ୍ରଥମ ଦିନରୁ ଖଡ଼ିଆଳ ସହରର ମନୋହର ଧର୍ମଶାଳାରେ ମାରୱାଡ଼ି ମହିଳା ସମିତି ଆନୁକୂଲ୍ୟରେ କମ୍ପୁଛି ଏହି ଦାଣ୍ଡିଆ ନୃତ୍ୟର ଆସର। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହିଳାମାନେ ମା ଦୁର୍ଗାଙ୍କ ନିକଟରେ ଆରାଧନା କରି ଦାଣ୍ଡିଆ ନୃତ୍ୟ ପରିବେଷଣ ସହିତ ଆଶୀର୍ବାଦ କାମନା କରିଛନ୍ତି।
पिछले 2 सालों से कोविड से लड़ रहा है पूरा भारत, पूरा विश्व। 2 सालों से पूरा विराम था हमारा कार्यक्रम। हमने राजा खरियार की सभी नारी शक्ति को एकत्रित किया और गरबारी रात एक आयोजन का प्रोग्राम का आयोजन किया।
ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ଆରାଧନା କରିବା ପାଇଁ, ବିଶେଷ କରି ଯେଉଁ କୋଭିଡ଼ର ମହାମାରୀ ସହିତ ଆଜି ସାରା ବିଶ୍ୱ ଲଢ଼ୁଛି, ସେଭଳିଆ ସମୟରେ ମା ମାନେ ସାମ୍ନାକୁ ଆସିକରି ମାଙ୍କ ଉପାସନା କରିକରି ଆଜି 9 ଦିନ ନବରାତ୍ର ପାଳନ କରୁଛନ୍ତି। ସେଟା ଖଡ଼ିଆରବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
କୋଭିଡ କଟକଣା ମଧ୍ୟରେ 3 ଦିନ ଧରି ଦାଣ୍ଡିଆ ଗର୍ବା ନୃତ୍ୟ ଆୟୋଜନ କରାଯାଇଛି। ଦୀର୍ଘ ବର୍ଷ ହେଲା ମାରୱାଡ଼ି ମହିଳା ସମିତି ନେତୃତ୍ୱରେ ସହରର ସବୁ ବର୍ଗର ମହିଳାଙ୍କୁ ସଂଗଠିତ କରିବା ସହ ସଶକ୍ତ କରିବା ଉଦ୍ଦେଶ୍ୟରେ ଗର୍ବା ନୃତ୍ୟର ଆୟୋଜନ ହୋଇଆସୁଛି। ଗତବର୍ଷ କରୋନା ପାଇଁ ଗର୍ବା ନୃତ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ହେଲେ ଏବର୍ଷ ଜିଲ୍ଲାରେ କରୋନାର ପ୍ରଭାବ କମ୍ ରହିଥିବାରୁ ଅଳ୍ପ ସଂଖ୍ୟକ ମହିଳାଙ୍କୁ ନେଇ ନୃତ୍ୟର ଆୟୋଜନ ହୋଇଛି। ଦାଣ୍ଡିଆ ନୃତ୍ୟ ମଞ୍ଚ ଓ ଆଲୋକ ସାଜସଜ୍ଜା ବେଶ୍ ମନୋରମ ହୋଇଛି। ଉଦ୍ଯାପନୀ ଦିବସରେ ଦାଣ୍ଡିଆ କମିଟି ତରଫରୁ ଉଲ୍ଲେଖନୀୟ ନୃତ୍ୟ ପରିବେଷଣ କରିଥିବା ନୃତ୍ୟାଙ୍ଗନାଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ହୋଇଥିଲା।
डांडिया का यहाँ 3 दिन का प्रोग्राम है। सब बहू बेटी, सब घर की बड़े बुजुर्ग सब भी आ रहे हैं, सब मजा ले रहे हैं और माता का आरती करते हैं, माल्यार्पण करते हैं।
प्रोग्राम हम 2 साल से करवा रहे हैं। बीच में कोविड के कारण हम ये प्रोग्राम नहीं हो पाया, पर इस साल कोशिश करके करवा रहे हैं। और डांडिया जब भी होता है तो हम बीच में कंपटीशन भी रखा जाता है और कंपटीशन में प्राइज़ भी दिया जाता है।
अच्छा लग रहा है। 2 साल तक कुछ नहीं हो रहा था प्रोग्राम। गरबा कमेटी को thank you करते हैं इतना अच्छा डेकोरेशन करने के लिए।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।